ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 5 ଜଣ ନିରୀହ ଗ୍ରାମବାସୀଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲାର ଏ ଅଭାବନୀୟ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଆଦିବାସୀ ଓ ଦଳିତ ଲୋକଙ୍କୁ ମାଓବାଦୀ ଭାବି ମାରିଦେବା ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସେପଟେ କେଉଁ ପରିସ୍ଥିତିରେ ସୁରକ୍ଷାକର୍ମୀ ଚଳାଇଲେ ଗୁଳି? କନ୍ଧମାଳ ଜିଲ୍ଲାର ସେହି ଦୁର୍ଗମ ଅଞ୍ଚଳରେ ପହଞ୍ଚି ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରସ୍ତୁତ କରିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ନିରୀହ ଆଦିବାସୀଙ୍କ କରୁଣ କାନ୍ଦରେ ଜଙ୍ଗଲର ନୀରବତା ଖିନଭିନ ହୋଇଯାଉଛି। ପ୍ରିୟ ପରିଜନଙ୍କ ଅକାଳ ମୃତ୍ୟୁକୁ କେହି ଯେମିତି ସହଜରେ ଗ୍ରହଣ କରିବାକୁ ନାରାଜ। ବ୍ୟବଚ୍ଛେଦ ପରେ ଗୋଟିଏ ପରେ ଗୋଟିଏ ମୃତଦେହ ଗାଁରେ ପହଞ୍ଚୁଛି। ଏ କୋହର ଚିତ୍ର ଆଜିର, ଯାହା ସାରା ରାଜ୍ୟ ପାଇଁ ଲଜ୍ଜା ସୃଷ୍ଟି କରିଛି। ତେବେ କେଉଁଠି, କେତେବେଳେ ଓ କେମିତି ହୋଇଥିଲା ଗୁଳିକାଣ୍ଡ? ଶୁକ୍ରବାର ସେହି ଭୟଙ୍କର ରାତିର ଛାତିଥରା କାହାଣୀ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲା କନକ ନ୍ୟୁଜ୍। ଦେଖନ୍ତୁ ଏ ଚିତ୍ରକୁ। ବାଲିଗୁଡ଼ା ସଦର ମହକୁମାଠାରୁ କୁର୍ତ୍ତମଗଡ଼ ଯିବା ପରେ ଗୁମୁଡ଼ମାହା ଗାଁକୁ ଏ ରାସ୍ତା। ରାସ୍ତା ତ ନୁହେଁ, ମୃତ୍ୟୁର ସେତୁ। ଟିକିଏ ଏପଟ ସେପଟ ହେଲେ ଜୀବନ ଚାଲିଯିବାର ଭୟ। ରାସ୍ତା ସାରା କରୁଣ ଚେହେରା, ଆତଙ୍କର ଚିତ୍ର। ବାଲିଗୁଡ଼ା ବ୍ୟାଙ୍କରୁ ଏନ୍ଆର୍ଇଜିଏସ୍ ବାବଦ ମଜୁରୀ ଟଙ୍କା ଉଠାଇ ଦୁଇଟି ଅଟୋରେ ଏହି ରାସ୍ତା ଦେଇ ସେଦିନ ସନ୍ଧ୍ୟାରେ ଗାଁକୁ ଫେରୁଥିଲେ ପ୍ରାୟ 18 ଜଣ ଗ୍ରାମବାସୀ। ଜଙ୍ଗଲିଆ ରାସ୍ତା, ଝିପିରି ଝିପିରି ବର୍ଷା, ସନ୍ଧ୍ୟା ନଈ ରାତି ହୋଇଯାଇଥିଲା ପ୍ରାୟ 8ଟା। ଆଉ ଏ ସମୟରେ ଗାଁଠାରୁ ମାତ୍ର କିଛି ବାଟ ପୂର୍ବରୁ ଏହି କଲଭର୍ଟ ନିକଟରେ ଦବିଗଲା ପ୍ରଥମ ଅଟୋର ଚକା। କିଟମିଟ ଅନ୍ଧାରେ ଆରମ୍ଭ ହେଲା ଘରକୁ ଫେରିବା ପାଇଁ ସଂଘର୍ଷ। କିଛି ପୁରୁଷ ଓ ସ୍ତ୍ରୀ ଓହ୍ଲାଇ ଆସିଲେ ଅଟୋରୁ। ପଛ ଅଟୋରେ ବସିଥିଲେ ଆଉ କିଛି ଲୋକ। ଆଉ ଏ ସମୟରେ ହଠାତ୍ ଆରମ୍ଭ ହେଲା ଆଖିବୁଜା ଗୁଳିମାଡ଼। ଦେଖନ୍ତୁ ଏ ଅଟୋକୁ, ଅନ୍ଧାଧୁନ ଗୁଳିମାଡ଼ର ମୂକ ସାକ୍ଷୀ। ଏ ଅଟୋରେ ବସିଥିବା ଅଧିକାଂଶଙ୍କ ଦେହରେ ବିନ୍ଧି ହୋଇଯାଇଥିଲା ଗୁଳି।
କ୍ୟାମେରା ପର୍ସନ ସାଗରଙ୍କୁ କହିବି ସେଇ ଦୃଶ୍ୟ ଦେଖେଇବେ। ଆଜି ବି ସେଇ ଅଟୋ ଲାଖି ରହିଛି ଏଇ ଘାଟିରେ। 18 ଜଣରୁ ଉର୍ଦ୍ଧ୍ୱ ଲୋକ ଗ୍ରାମବାସୀ ଯେତେବେଳେ ଘରକୁ ଫେରୁଥିଲେ, ଜଙ୍ଗଲ ଭିତରେ ଛକି ରହିଥିବା ସିପାହୀମାନେ ଜାଣିପାରିଲେ ନାହିଁ କି ଏମାନେ ଗ୍ରାମବାସୀ କି ଏମାନେ ମାଓବାଦୀ। ହଠାତ୍ ଗୁଳି ବର୍ଷା ହେଲା। ଏଇ ଗୁଳି ବର୍ଷାରେ ଗୋଟେ ପରେ ଗୋଟେ ଗ୍ରାମବାସୀମାନେ ଟଳି ପଡ଼ିଲେ। ବାଦ ପଡ଼ିଲାନି ଗୋଟେ ନିରୀହ ନିଷ୍ପାପ 2 ବର୍ଷର ଶିଶୁ।
ମାତ୍ର କିଛି ମିନିଟ୍, ପାହାଡ଼ି ବର୍ଷାଠାରୁ ଆହୁରି ଭୟଙ୍କର ହୋଇଯାଇଥିଲା ଗୁଳି ବର୍ଷା। ହେଲେ ପାହାଡ଼ ଛାତିରେ ପିଟି ହୋଇ ଅନ୍ଧାର ରାତିରେ ମିଳେଇ ଯାଉଥିଲା ନିରୀହ ମଣିଷଙ୍କ ଶେଷ ଚିତ୍କାର। ହେଲେ ନିରୀହ ଲୋକଙ୍କ ଏ ଚିତ୍କାର କିନ୍ତୁ ସୁରକ୍ଷାକର୍ମୀଙ୍କ ଭ୍ରମକୁ ଦୂରେଇ ପାରୁନଥିଲା। ରାତି ତମାମ ଗାଁକୁ ଘେରାବନ୍ଦୀ କରି ରଖିଥିଲେ ସୁରକ୍ଷାକର୍ମୀ। ଯିଏ ମରିଗଲା ସେ ତରିଗଲା, ଆଉ ଯିଏ ଗୁଳି ଖାଇ ବଞ୍ଚିଲା ସେମିତି ଛଟପଟ ହୋଇ ପଡ଼ି ରହିଲା ଗାଁ ଭିତରେ। ଦିନଟିଏ ପରେ ପ୍ରଶାସନ ଗାଁରେ ପହଞ୍ଚି ପ୍ରଥମେ ବାଲିଗୁଡ଼ା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କଲା ଅଧାମଲା ଲୋକଙ୍କୁ ଚିକିତ୍ସା ପାଇଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କ୍ୟାମେରାମ୍ୟାନ୍ ସାଗର ପାଢ଼ୀଙ୍କ ସହ ସନ୍ତୋଷ ଦାସ ଓ 27 ଜଣଙ୍କ ରିପୋର୍ଟ, କନକ ନ୍ୟୁଜ୍।